ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱରରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ଏକ ବିଷୟ ଉପସ୍ଥାପନ କରିବି, କୁମ୍ଭ ଏବଂ ମୀନ। କୁମ୍ଭ ଓ ମୀନରେ ସୋମବାର ବିଷ ଯୋଗ, ତେଣୁ ସାବଧାନ ଆବଶ୍ୟକ। ଏ ହେଉଛି ଆଜିର ମୁଖ୍ୟ ବିଷୟବସ୍ତୁ। ଆଜି ଯେତେବେଳେ ସୋମବାର ହେଲା, ଆପଣଙ୍କର 4 ତାରିଖ ହେଲା, ସେଦିନ ନିଶ୍ଚିତ ଭାବରେ ଆପଣଙ୍କର ଚନ୍ଦ୍ର, ଆପଣଙ୍କର ନିଶ୍ଚିତ ଭାବରେ କୁମ୍ଭ ରାଶିର ଚନ୍ଦ୍ର ରହିଗଲା ଆପଣଙ୍କର ଷଷ୍ଠକୁ, ଏ ସରି ସପ୍ତମକୁ। ତେଣୁ ଚନ୍ଦ୍ର ଯେତେବେଳେ ସପ୍ତମ ସ୍ଥାନକୁ ପଳେଇ ଆସିଲା, ସପ୍ତମ ସ୍ଥାନରେ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ିଲା, ଇଏ ଗୋଟେ ବିଷଯୋଗ ସୃଷ୍ଟି ହେଲା। ମନେ ରଖନ୍ତୁ, ସପ୍ତମ ସ୍ଥାନରେ ଶନିଙ୍କ ସହିତ ଯେତେବେଳେ ଚନ୍ଦ୍ରଙ୍କ ଦୃଷ୍ଟି ରହିଲା ଏବଂ ସପ୍ତମରେ ତିନି ତିନୋଟି ଗ୍ରହ ରହିଗଲେ, ଇଏ ଶନିଙ୍କର ଦୃଷ୍ଟିରେ ସବୁ ରହିଲେ, ତେଣୁ ବିଷଯୋଗ ଗୋଟେ ସୃଷ୍ଟି ହେଲା। ଏ ବିଷଯୋଗ ନିଶ୍ଚିତ ଭାବରେ ଆପଣଙ୍କ ମାନସିକ ଶାନ୍ତିକି ବ୍ୟାହତ କରିବ, ଆପଣ ମାନସିକ ଅବସାଦ ବଢ଼ି ବଢ଼ି ଚାଲିବ ଏବଂ କୌଣସି ଖବର ଶୁଣି ମନ ମଧ୍ୟ ବିଚଳିତ ହେବ। ତେଣୁ ଏ ଦିଗକୁ ନିଶ୍ଚିତ ଭାବରେ ସତର୍କ ଦୃଷ୍ଟି ରଖିବେ ଏବଂ କିଛି ମାନସିକ ଅବସାଦ ଆସିଲେ ଅବସାଦକୁ ଭିତରକୁ ନ ନେଇ ତାକୁ ବାହାରେ ବାହାରେ ସେ ଯାହା ବି ଖବର ଶୁଣନ୍ତୁ, ଯାହା ବି ଆସୁ, ତାକୁ ବାହାରେ ବାହାରେ ହଟେଇ ଦିଅନ୍ତୁ, ତାକୁ ଭିତରକୁ ସେ ଅବସାଦକୁ ନିଅନ୍ତୁ ନାହିଁ। କାରଣ ଆପଣଙ୍କ ସମୟ ଏବେ ଭଲ ନାହିଁ। ଶନି ସପ୍ତାହରେ ବର୍ତ୍ତମାନ ଗୋଟେ ପିକ୍ ଷ୍ଟେଜ୍ରେ ଚାଲିଛି ଆପଣଙ୍କର, ତେଣୁ ସେଥିପ୍ରତି ସାବଧାନ ହେଇଯାଆନ୍ତୁ। କୌଣସି ମାନସିକ ଚାପକୁ ନିଅନ୍ତୁ ନାହିଁ। ସିଏ ଫ୍ୟାମିଲି ମ୍ୟାଟର୍ ହେଉ ବା କୌଣସି ରୋଗ ମ୍ୟାଟର୍ ହେଉ ବା କାହାରି ଦୁଃଖ ଖବର ଶୁଣି ହେଉ ବା ନିଜର ଦେହ ଖରାପର ଜାଗା ହେଉ ବା ଯାହା ହେଉ, ଏସବୁକୁ ଆପଣ ସତର୍କ ଦୃଷ୍ଟି ରଖନ୍ତୁ। ଯେହେତୁ ସପ୍ତମ ସ୍ଥାନ ଆଜି ଆପଣଙ୍କର ଇଏ ଗୋଟେ ନେଗେଟିଭ୍ ହେଇଯାଉଛି, ତେଣୁ ଯାହା ସହିତ ମିଶୁଛନ୍ତି, ଯାହା ସହିତ ସମାଜରେ ମିଶୁଛନ୍ତି, ନିଜ ପରିବାର ସହିତ ମିଶୁଛନ୍ତି, ଏ ସମସ୍ତ ପ୍ରତି ବିଶେଷ ତୀକ୍ଷ୍ଣ ଦୃଷ୍ଟି ରଖି ଆପଣ ସତର୍କତାର ସହିତ ଆଗାନ୍ତୁ। ଇଏ ହେଲା ଆପଣଙ୍କର କୁମ୍ଭ ରାଶି। ମୀନ ରାଶି ମଧ୍ୟ ସେହିଭଳି। ମୀନ ରାଶି ଯେତେବେଳେ ଷଷ୍ଠରେ ସବୁ ଯାକ ଗ୍ରହଙ୍କର ପ୍ରାଦୁର୍ଭାବ ରହୁଛି, ଷଷ୍ଠରେ ଚନ୍ଦ୍ର ରହୁଛନ୍ତି, ଷଷ୍ଠ ଚନ୍ଦ୍ରରେ ଷଷ୍ଠରେ ଚନ୍ଦ୍ରରେ ଇଏ ମଧ୍ୟ ଶନିଙ୍କ ଦୃଷ୍ଟି ହେଉଛି, ବିଷ ଯୋଗ। ନିଶ୍ଚିତ ଭାବରେ ଦେହ ଆପଣଙ୍କର ଖରାପ ହେବ। ନିଶ୍ଚିତ ଭାବରେ କିଛି ନହେଲେ ବି ଥଣ୍ଡା ମଣ୍ଡା ଜନିତ ଥଣ୍ଡା, କାଶ, ଜ୍ୱର ମର, ଏମିତି ଭାଇରାଲ ଫିଭର, ଏସବୁରେ ଆପଣଙ୍କ ପୀଡ଼ିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଅତ୍ୟନ୍ତ ସାବଧାନ ହୁଅନ୍ତୁ ମୀନରାଶି ବ୍ୟକ୍ତି। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଆପଣ ସମୟକୁ କାଟନ୍ତୁ। ଆପଣଙ୍କର ଶତ୍ରୁ ହେଲେ ନିଜର ରୋଗ, ଶତ୍ରୁ ହେଲେ ଆପଣଙ୍କର ନିଜ ଲୋକମାନେ ଶତ୍ରୁ। ତେଣୁ ଆପଣଙ୍କର ଋଣ ବି, ଋଣ ହେଲା ବି ମଧ୍ୟ ଆପଣଙ୍କ ପାଇଁ ଶତ୍ରୁ। ଏ ତିନୋଟି ଜାଗାକୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଅତିକ୍ରାନ୍ତ କରନ୍ତୁ। ଆପଣଙ୍କର ଏହି ଷଷ୍ଠ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଏହି ଷଷ୍ଠ ସ୍ଥାନକୁ ଯେତେବେଳେ ଶନିଙ୍କ ଦୃଷ୍ଟି ରହୁଛୁ, ତେଣୁ ଏସବୁକୁ ଆପଣ ଧ୍ୟାନ ଦେଇ ଆପଣ ସତର୍କ ହେଇଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ରୋଗରୁ ରକ୍ଷା ପାଇବା ପାଇଁ ନିଶ୍ଚିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଗୁଞ୍ଜରିତ ଘରେ କରାନ୍ତୁ ଏବଂ ମାନସିକ ଶାନ୍ତି ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଏ କାମଟି କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ମନ୍ଦିରରେ କରନ୍ତୁ, ରୁଦ୍ରାଭିଷେକ କରିଥାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଘରେ ଯଦି ଆପଣଙ୍କର ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଯଦି ଘରେ ଗୁଞ୍ଜରିତ ହେଲା, ଏ ଘରରୁ ପଜିଟିଭ୍ ଉର୍ଜା ଚାଲିଯିବ, ଏ ଘରରୁ ନିଶ୍ଚିତ ଭାବରେ ଆପଣ ଶାନ୍ତି ଘରକୁ ଆସିବ। ତେଣୁ ମନ୍ଦିରରେ କରନ୍ତୁ ନ କରନ୍ତୁ, କିନ୍ତୁ ଘରେ ଆପଣ ନିଶ୍ଚିତ ଭାବରେ ମନ୍ତ୍ରକୁ ଗୁଞ୍ଜରିତ କରାନ୍ତୁ, ମନ୍ତ୍ରକୁ ପ୍ରତିଧ୍ୱନିତ କରାନ୍ତୁ। ନିଶ୍ଚିତ ଭାବରେ ଆପଣ ମାନସିକ ଶାନ୍ତି ପାଇବେ ଆଉ କୌଣସି ବାଧାବିଘ୍ନକୁ ସହଜରେ ଏଡ଼େଇ ଆପଣ ଗତିପଥରେ ଆଗେଇ ଯିବେ। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି, ମନେ ରଖନ୍ତୁ, ବୟସ୍କ ବ୍ୟକ୍ତି ଯେଉଁମାନେ ରୋଗଗ୍ରସ୍ତ, ସେମାନେ ନିଶ୍ଚିତ ଭାବରେ ଏ ମନ୍ତ୍ରକୁ ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସବୁବେଳେ ଶୁଣନ୍ତୁ ଏବଂ ଜୀବନର ଗତିପଥକୁ ଧୀରେ ଧୀରେ ନିଶ୍ଚିତ ଆଗେଇ ନିଅନ୍ତୁ। ଏତିକି ରହୁଛି, ଧନ୍ୟବାଦ।